ଆମର ତ 31 କୁଇଣ୍ଟାଲ ମାନେ 59 କିଲୋ ଧାନ, 33 କୁଇଣ୍ଟାଲ 26 କିଲୋ ଧାନ କ'ଣ ପାଇଁ ନେବେ? 10 କିଲୋ 9 କିଲୋ ଧାନ ଅଧିକା କ'ଣ ପାଇଁ? କୁଇଣ୍ଟାଲ 5 କିଲୋ ନେଲା ପରେ ଆଉ ମୋତେ ଆପ୍ରୋଚ୍ କଲେ ଯେ 10 କିଲୋ ଧାନ ଅଧିକା ଦେଲି। ତା ବାଦ ବି ଆଉ 10 କିଲୋ ଧାନ ମାନେ ଜବରଦସ୍ତ ନେଲେ।
ଗୋଡା ସମବାୟ ସମିତିରେ ଚାଲିଛି ଚାଷୀ ମାରଣା ନୀତି। ମିଲରଙ୍କୁ ହାତ କରି ଚାଲିଛି, ଚାଷୀଙ୍କୁ କରୁଛନ୍ତି ଶୋଷଣ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡା ପଞ୍ଚାୟତ ସମବାୟ ସମିତିରେ ଚାଷୀଙ୍କୁ ଶୋଷଣ କରୁଥିବା ଦେଖିବାକୁ ମିଳିଛି। ମିଲରଙ୍କ ସହ ପରଚେଜ କମିଟି ତଥା ସେକ୍ରେଟାରୀଙ୍କ ମିଳିତ ଭଗବତରେ ଚାଲିଛି ଚାଷୀ ମାରଣା ନୀତି। ଚାଷୀମାନଙ୍କଠାରୁ ଲୁଟୁଛନ୍ତି ଶହ ଶହ କୁଇଣ୍ଟାଲ ଧାନ। ମିଲରଙ୍କ ନାଁ ନେଇ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 4ରୁ 5 କେଜି କାଟୁଛନ୍ତି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗୋଡା ପଞ୍ଚାୟତ ସମବାୟ ସମିତିରେ। ତେବେ ଟୋକନରେ ଦିଆଯାଇଥିବା ଟାର୍ଗେଟ ଉପରେ ଆଉ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଜୋର ଜବରଦସ୍ତି ନେଉଛନ୍ତି।
ପ୍ରମୋଦ କୁମାର ଦାସ, ବିଶ୍ୱନାଥପୁର। କୁଇଣ୍ଟାଲ 59 କିଲୋ ଧାନ, 31 କୁଇଣ୍ଟାଲ 59 କିଲୋ ଧାନ ପରେ ତାଙ୍କର 5 କିଲୋ କାଟ ନେଲେ। 5 କିଲୋ କାଟ ନେଲା ପରେ ସେମାନେ କ'ଣ କଲେ ଯେ ଆମର 33 କୁଇଣ୍ଟାଲ 26 କିଲୋ ଧାନ ନେଇଛନ୍ତି। ଆମେ ହିସାବ କରି ଦେଖିଲା ବେଳକୁ ତାଙ୍କର ହେଉଛି ମାନେ 10 କିଲୋ, ମାନେ 33 କୁଇଣ୍ଟାଲ 26 କିଲୋ ଧାନର 5% କାଟିଲେ। ଆମର ତ 31 କୁଇଣ୍ଟାଲ ମାନେ 59 କିଲୋ ଧାନ, 33 କୁଇଣ୍ଟାଲ 26 କିଲୋ ଧାନ କ'ଣ ପାଇଁ ନେବେ? 10 କିଲୋ 9 କିଲୋ ଧାନ ଅଧିକା କ'ଣ ପାଇଁ? ଗୋଟା ସୋସାଇଟି ମଣ୍ଡି, ବିଶ୍ୱନାଥପୁର। 31 କୁଇଣ୍ଟାଲ 59 କିଲୋ ଧାନରୁ ଆମେ 33 କୁଇଣ୍ଟାଲ 26 କିଲୋ ଧାନ ନେଇଛୁ। 30 କୁଇଣ୍ଟାଲ 31 କୁଇଣ୍ଟାଲ 59 କିଲୋ, 33 କୁଇଣ୍ଟାଲ 26 କିଲୋ କ'ଣ ପାଇଁ ନେଲେ? ମାନେ ତ ନେଲେ ଆଉ କୁଇଣ୍ଟାଲ 5 କିଲୋ ନେଲା ପରେ ଆଉ ମୋତେ ଆପ୍ରୋଚ୍ କଲେ ଯେ 10 କିଲୋ ଧାନ ଅଧିକା ଦେଲି।
5 କିଲୋ ଆଉ
ତା ବାଦ ବି ଆଉ 10 କିଲୋ ଧାନ ମାନେ ଜବରଦସ୍ତ ନେଲେ। ତା ମାନେ କ'ଣ? ଅଖା ପଇସା ପାଇନୁ। ଗାଡ଼ିରୁ ଉଠେଇଲେ, ମାନେ ଯୋଉ ଗାଡ଼ିକୁ ଉଠେଇଲେ ଆମେ 15 ଟଙ୍କା ନା ଦେଇଛୁ।
କଟନୀ ଛଟନୀ ନ କଲେ ଚାଷୀଙ୍କ ଧାନ ଉଠିପାରିବ ନାହିଁ ବୋଲି କହି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉଛନ୍ତି।